ଆସିବା ଫଳରେ ମହାନଦୀରେ ବନ୍ୟା ପାଣି ତଳିଆ ଅଞ୍ଚଳରେ ପଶିଯାଇଛି। ଅନୁଗୁଳ ଟିକରପଡ଼ା ପାଖରେ ମହାନଦୀର ସାତକୋଶିଆ ଗଣ୍ଡ ଉଛୁଳିବାରୁ ଚାରିଖଣ୍ଡ ଗାଁ ପୁରା ବୁଡ଼ିଯାଇଛି। ମତ୍ସ୍ୟଜୀବୀଙ୍କ ଗାଁ ଚାରିଆଡ଼ୁ ପାଣି ଘେରରେ ରହିଛି। ଆଉ ସେପଟେ କଟକ ଜିଲ୍ଲା ଆଠଗଡ଼ ଏବଂ ବଡ଼ମ୍ବା ଅଞ୍ଚଳରେ ମଧ୍ୟ ମହାନଦୀର ପାଣି ତଳିଆ ଅଞ୍ଚଳରେ ପଶିଛି। ଫଳରେ ବହୁ ଗାଁ ଗଣ୍ଡା ବୁଡ଼ିଯାଇଛି। ବଡ଼ମ୍ବାରେ ମା ଭଟ୍ଟାରିକାଙ୍କ ମନ୍ଦିରକୁ ଛୁଇଁଛି ପାଣି।
ମହାନଦୀର ପାଣିରେ ଫୁଲିଲା ଅନୁଗୁଳ ଟିକରପଡ଼ାର ସାତକୋଶିଆ ଗଣ୍ଡ। ଆଉ ସାତକୋଶିଆ ଗଣ୍ଡ ପାଖରେ ଥିବା ଗାଁ ଗଣ୍ଡାରେ ପଶିଲା ପାଣି। ଟିକରପଡ଼ା ପଞ୍ଚାୟତର ମଝିପଡ଼ା, ବେହେରାସାହି, ଗଇଁଦି ଓ ରାମମୁଣ୍ଡା ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଟିକରପଡ଼ା ରାସ୍ତା କରଡ଼ପଡ଼ାଠାରୁ ମଝିପଡ଼ା ରାସ୍ତା ଉପରେ ପ୍ରାୟ 10 ଫୁଟ ଉଚ୍ଚର ପାଣି ଚାଲୁଛି। ଲୋକେ କାମଧନ୍ଦାକୁ ଯାଇପାରୁନାହାନ୍ତି, ପିଲାଙ୍କର ସ୍କୁଲ ବି ବନ୍ଦ ରହିଛି। ମାଛ ମାରି ଚଳୁଥିବା ପରିବାର ବି ଚିନ୍ତାରେ ପଡ଼ିଛନ୍ତି। ଜରୁରୀ କାମ ଥିଲେ ଛୋଟ ଦେଶୀ ଡଙ୍ଗା ଧରି ଯାଆସ କରୁଛନ୍ତି ଚାରିଖଣ୍ଡ ଗାଁର ଲୋକେ।
ଗୋଟେ ଛୁଆ ପିଲା ପଢ଼ିଯିବା ପାଇଁ ବହୁତ ହଇରାଣ। ଆଉ ଏଇଟା ଯେମିତି ରୋଡ଼ଟା ଟିକେ ହେଲେ କିନା ସମସ୍ତିକି ଭଲ ରହନ୍ତା। ତାପରେ ତିନି ଖଣ୍ଡ ଗାଁ ସେପଟେ ରହିଗଲା, ଆମର ଜାଣିକି ଚାରି ଖଣ୍ଡ ଗାଁ ଟୋଟାଲ ପାଣିରେ ଭାସୁଛି।
ଲୋକ ବାହାରକୁ ଯାଇପାରୁନାହାନ୍ତି, ତେଣୁ ଅଛନ୍ତି। ଯଦି ଯିଏ ଯାଉଛି ପାହାଡ଼ ବାଟି ଯାଉଛି। ଆଉ ଏବେ ସକାଳେ ମୁଁ ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଫୋନ୍ କରିଥିଲି। ବିଡ଼ିଓ ସାର୍ କହିଲେ, ଠିକ୍ ଅଛି, ମୁଁ ଚୁଡ଼ା ଫୁଡ଼ା ଖଣ୍ଡେ ପଠେଇ, ଚୁଡ଼ା ଗୁଡ଼ ଫୁଡ଼ ଖଣ୍ଡେ ପଠେଇଛି, ସାର୍ କହିଥିଲେ, ଆଉ ସେ ଆସିବେ ବୋଧେ। ଆଉ ବହୁତ ଲୋକ ଅସୁବିଧା ହେଉଛି, ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ଭାରି ହଇରାଣ।
ଗାଁ ଚାରିପାଖ ସମୁଦ୍ର ଭଳି ଦିଶୁଛି। ପାଣିରେ ବି ବିପଦ, କାରଣ ସାତକୋଶିଆ ଗଣ୍ଡରୁ କୁମ୍ଭୀର ପଳାଇ ଆସିଥିବାର ଆଶଙ୍କା ରହିଛି। ଜଳବନ୍ଦୀ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ଶୁଖିଲା ଖାଦ୍ୟ ଦେବାର ସମୟ ଆସିଯାଇଛି।
ମହାନଦୀର ଅବବାହିକାରେ ଯେହେତୁ ବାସ କରୁଛୁ, କିଛି ପାଣି ମହାନଦୀରୁ ଆସି ଏ ଆମର ମେନ୍ ରାସ୍ତାଟାକୁ ଅବରୋଧ କରୁଛି। ଆଉ କରିବା ହେତୁ ଆମର ହେଉଛି ଗଇଁତି, ବେହେରାସାହି, ମଝିପଡ଼ା ଏବଂ ଅଣାକଣି, ଏଇ ଚାରିଖଣ୍ଡ ମୌଜା ଆମର ପାଣି ଘେରରେ ବର୍ତ୍ତମାନ ଅଛୁ।
ତ ଆମେ ତ ଦେଖିବାରେ ଜନ୍ମ ହେଲା ଦିନଠୁ ବି ପାଣି ପ୍ରତ୍ୟେକ ବର୍ଷ ବଢ଼ି ଚାଲିଛି। ଏଇ ରୋଡ଼ଟା ବି କେବେ କରିବାର ନାହିଁ। ସେପଟେ ରହୁଛି ତିନି ଖଣ୍ଡ ଗାଁ, ଟିକରପଡ଼ା ପଞ୍ଚାୟତରୁ ତିନି ଖଣ୍ଡ ଗାଁ ରହୁଛି, ମଝିପଡ଼ା, ବେହେରାସାହି ଆଉ ଗଇଁଦି ଆଉ ରାଇମୁଣ୍ଡା।
ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ପାଣି ମହାନଦୀ ଦେଇ ତଳମୁଣ୍ଡକୁ ଆସୁଛି। ମୁଣ୍ଡୁଳି ଏବେ 5 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବାହିତ ହେଉଛି। ମହାନଦୀର ପଛୁଆ ପାଣି କଟକ ଜିଲ୍ଲା ଆଠଗଡ଼, ବଡ଼ମ୍ବା ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। କଟକରୁ ଆଠଗଡ଼ ରାସ୍ତାର କନ୍ତୋଲଠାରେ ଆଣ୍ଠୁଏ ଉଞ୍ଚର ପାଣି ଚାଲିଛି। ପାଖରେ ଥିବା ଶିବ ମନ୍ଦିରରେ ପାଣି ପଶିଛି। ସେପଟେ ବଡ଼ମ୍ବାରେ ମହାନଦୀ କୂଳରେ ଥିବା ମା ଭଟ୍ଟାରିକାଙ୍କ ମନ୍ଦିରକୁ ବନ୍ୟା ପାଣି ଛୁଇଁଛି। ଅଧିକ ପାଣି ହେଲେ ମାଙ୍କୁ ଅସ୍ଥାୟୀ ମଣ୍ଡପକୁ ସ୍ଥାନାନ୍ତର କରାଯିବ। ବନ୍ୟାଞ୍ଚଳରେ ସହାୟତା ପଠାଇବା ପାଇଁ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ସବୁ ଟାଇମ୍ରେ ଯାଇକି ପୁରା ନିରୀକ୍ଷଣ କରିବି और ଦେଖିବି କି କେତେ ଜଳସ୍ତର ଅଛି। ତ ଆମେ ପୁରା ପ୍ରଶାସନ ଭଟ୍ଟାରିକାରେ ପୁରା ସଜଗ ଅଛି।
କନ୍ତଲ ଏରିଆ ଆଉ ତଳି ଅଞ୍ଚଳ ଯେଉଁଗୁଡ଼ାକ ଅଛି, ସେଇ ବିଷୟରେ ଆଦିବାସୀ ହରିଜନ ଲୋକ ଯେଉଁଠି ରହିଛନ୍ତି ତାଙ୍କୁ ରିଲିଫ ଦେବାର ବ୍ୟବସ୍ଥା କରିବେ ଏବଂ ଆମ ତରଫରୁ ଏବଂ ଆଡମିନିଷ୍ଟ୍ରେସନ ତରଫରୁ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି।
ଆଠଗଡ଼ରେ ନର୍ମାଲ ବର୍ଷା 350 ମିଲିମିଟର ହେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 750 ମିଲିମିଟରରୁ ଅଧିକା ବର୍ଷା ରେକର୍ଡ କରାଗଲାଣି। ଏହା ଫଳରେ ସାପୁଆ ନଦୀରେ କ୍ରମାଗତ ଭାବରେ 15 ଦିନ ଭିତରେ 3 ଥର ବନ୍ୟା ଆସିଲାଣି।
ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର ଝରଣାରୁ ପ୍ରବାହିତ ଜଳର ପରିମାଣ ବଢ଼ିଯାଇଥିବାରୁ ଠାକୁରଙ୍କ ସ୍ପର୍ଶ ଦର୍ଶନ ବନ୍ଦ କରାଯାଇଛି। ଶିବଲିଙ୍ଗ ନିକଟକୁ ଯିବା ବିପଜ୍ଜନକ ହୋଇପଡ଼ିଥିବାରୁ ମନ୍ଦିର ପ୍ରଶାସନ ଓ ଟ୍ରଷ୍ଟ ବୋର୍ଡ ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନେଇଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁ, ବାଲେଶ୍ୱରରୁ ପ୍ରସେନଜିତ ଦାସ ଏବଂ ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।